ଗତ ୩ ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ କରୋନାରେ ୨ ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଏହି ୨ ଜଣ ଶିକ୍ଷକ ସଂଗରୋଧ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ୨ ଶିକ୍ଷକଙ୍କ ପରିବାରକୁ ଆବଶ୍ୟକ ପରିମାଣର ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ଶିକ୍ଷକ ସଂଘ ଦାବି କରିଛି। ସେହିପରି ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ପ୍ରଦାନ କରିବା, ଶିକ୍ଷକମାନଙ୍କୁ ଡାକ୍ତର, ନର୍ସ ପରି ବୀମା ପରିସରଭୁକ୍ତ କରିବା, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ପରେ ପରିବାର ଜଣକୁ ନିୟମିତ ସରକାରୀ ଚାକିରି ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାର ଶିକ୍ଷକ ସଂଘ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ୨ ଶିକ୍ଷକଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଡିମାଣ୍ଡ ରହିବ, କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଉ, 50 ଲକ୍ଷ ଟଙ୍କାର ଅର୍ଥରାଶି ଡିମାଣ୍ଡ ଦିଆଯାଉ ଏବଂ ଇନ୍ସୁରାନ୍ସ ଯେଉଁ ରହିଛି ଯେମିତି ସମସ୍ତ ଅନ୍ୟ କର୍ମ ବିଭାଗର କର୍ମଚାରୀମାନଙ୍କୁ ଦିଆଯାଉଛି, ତେଣୁ ଆମକୁ ମଧ୍ୟ ଶିକ୍ଷକମାନଙ୍କୁ ପ୍ରାଇମେରୀ ଠାରୁ ଆରମ୍ଭ କରି ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଆମର ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଫିସରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ଡିକ୍ଲେୟାର କରାଯାଉ, ସରକାର କରନ୍ତୁ।
ତ ଆମେ ସାର୍ଙ୍କୁ ସମୟ ମାଗିଥିଲୁ, ଆଜି ସେ 10ଟାରେ ଦେଇଥିଲେ। ଆଜି ସବୁ ସଂଗଠନର ଟିଚର ଆସିକିରି ସେଇ ପରିବାର କେମିତି ଆଉ ଅଲଗା ଶିକ୍ଷକମାନଙ୍କର ବି କେମିତି ସୁରକ୍ଷା ଇଏରେ କୋଭିଡ଼ ରିଲେଟେଡ଼ ଡ୍ୟୁଟି କରିବେ, ତାପରେ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଛି।
ତାଙ୍କର ଯେଉଁ ଦାବି ଥିଲା କି ଯେଉଁ ଡ୍ୟୁଟି ଦିଆଯାଉଛି କୋଭିଡ ରିଲେଟେଡ୍, ତ ସେ ଦାବି ଯେଉଁ ଅଛି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସଲ୍ଭ କରିପାରିବେ, କିଛି ଇସ୍ୟୁ ନାହିଁ। ଅଲରେଡ଼ି ତା ଉପରେ ଆମର କାମ ହେଇଯାଇଛି। और दूसरा ୟାର ଦୁଇଟା କୋଭିଡ ୱାରିୟର ହିସାବରେ ତାଙ୍କର ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇଛୁ।